ନା ନ ନେଇ 5ଟି ସଚିବଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପରେ ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି। ମନମୋହନ ସିଧାସଳଖ କହିଛନ୍ତି, ଯଦି ରାଜନୀତି କରିବାର ଅଛି ସରକାରୀ ଚାକିରି ଛାଡ଼ି ରାଜନୀତି କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଇନ କି ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନାହାନ୍ତି। ରାଜ୍ୟରେ ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, ବିଧାୟକମାନେ ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ବିତର୍କ ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସମାନ କଥା ଉଠାଇ ରାଜନୀତି କରିବାର ଅଛି ଯଦି ଚାକିରି ଛାଡ଼ନ୍ତୁ ବୋଲି କହିଛନ୍ତି। ତେବେ ଏହାର ଜବାବରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ବିରୋଧୀଙ୍କର କିଛି କାମ ନାହିଁ, ସେମାନେ ଖାଲି ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଉଛନ୍ତି। ଆଗରୁ ବି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉଥିଲେ, ଏହା ନୂଆ କଥା ନୁହେଁ ବୋଲି ସେ ସ୍ପଷ୍ଟୀକରଣ ରଖିଛନ୍ତି।
ଡିବେଟ୍ ହେବା ଦରକାର, ଲୋକ ଜାଣିବା ଦରକାର ଆଇନର ପରିସର କ'ଣ ଅଛି। କାଲି ସେ ଟେକ୍ନିକାଲ ବିଷୟରେ ସମସ୍ତଙ୍କ ଆଗରେ ଅବଗତ ହେଲାଣି। ଏ ବିଷୟରେ ଲମ୍ବା ଗାଁ ଗହଳି ପର୍ଯ୍ୟନ୍ତ ଡିବେଟ୍ ହେବା ଦରକାର। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, MLA ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। ଇଏ ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଡିବେଟ୍, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏଠି ଯେ ମନ୍ତ୍ରୀମାନେ, ବିଧାୟକମାନେ ଆଉ ଅନ୍ୟମାନେ କେଉଁମାନେ ଯାଇକରି ସେଠି ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଏଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠିକି ଭାଷଣ ଦେଉଛନ୍ତି, ଯେଉଁଟା ଉଲ୍ଟା କଥା। ଏଇଟା ଭାରତବର୍ଷର ଇତିହାସରେ କେଉଁଠି ହୋଇଥିଲା, କୌଣସି ରାଜ୍ୟରେ ବି ହେଉନଥିବ ବୋଧେ। ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଯେଉଁଟା ହେବା ଉଚିତ ନୁହଁ। ଏହି ପ୍ରକାର ଅବସ୍ଥାରେ ଯଦି ଆମର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଯାଇକରି ଯଦି ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବେ ବ୍ୟୁରୋକ୍ରାଟ୍ସ ମାନଙ୍କର, ତାହେଲେ ବ୍ୟୁରୋକ୍ରାଟ୍ସର ଅବସ୍ଥା କ'ଣ ରହିବ? ତାହେଲେ ଏକ୍ଜିକ୍ୟୁଟିଭର ରୋଲ୍ କ'ଣ? ତାହେଲେ if you are interested to do politics, you resign and come, who bothers? ସେଥିପାଇଁ ଆମେ ୱରିଡ୍ ହେବାର ନାହିଁ, କିନ୍ତୁ ଗଣତନ୍ତ୍ର ଯେଉଁଟା ସେଥିରେ ତାଙ୍କ ପରିସର ଭିତରେ ରହିକରି କାମ କରିବା କଥା। ନିଶ୍ଚିତ ଭାବରେ ପ୍ରତିବାଦ କରିବ, ଚାରିଆଡ଼େ ପ୍ରତିବାଦ କରୁଛୁ ଆମେ। ଓଡ଼ିଶାରେ କେଉଁ ଶାସନ ଅଛି? ନାଁକୁ ମାତ୍ର ଶାସନ ଅଛି। ଆପଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେ ଦିନ ଦେଖିପାରୁଛନ୍ତି? ଓଡ଼ିଶା ଲୋକେ କେତେ ଜିଲ୍ଲା ଗସ୍ତ କରୁଛନ୍ତି? କେଉଁଠି ତାଙ୍କର ଭାଷଣ ହେଉଛି? ଏଠି ସରକାର ନାହିଁ ଏହା କହିଲେ ଚଳିବ। ଓଡ଼ିଶା ଲୋକ ସବୁ ଜାଣିସାରିଲେଣି। ବିଜେଡ଼ି ସରକାର ଯେଉଁ ପ୍ରକାର ଚାଲିଛି ଶାସନ, ଆମେ ଏମିତି ସରକାର କେବେ ଦେଖିନଥିଲୁ ଯେଉଁଟାକି ମୁଖ୍ୟମନ୍ତ୍ରୀ କେବେ ବାହାରିବେନି ଆଉ ଲୋକମାନଙ୍କର ସହିତ ଆଲୋଚନା କରିବେନି କି ଓଡ଼ିଶା ଲୋକ ତାଙ୍କୁ ଦେଖା କରିପାରିବେନି।
ଏମାନେ ଖାଲି ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ତେଣୁକରି ପ୍ରାଇଭେଟ୍ ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଭାବନ୍ତୁ କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ, ଇଏ କ'ଣ ନୂଆ କଥା?